କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ଅଧୀନସ୍ଥ ବିଜମରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଜି ଦିନ 10 ଘଟିକା ସମୟରେ ଅଭିଭାବକ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ କ୍ଷୀରୋଦ ଚନ୍ଦ୍ର ବାଗଙ୍କ ସଭାପତିତ୍ୱରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରାଧାକାନ୍ତ ଧଙ୍ଗଡ଼ାମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଜୟପାଟଣା ସରକାରୀ ସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ପଣ୍ଡା, କଳମପୁର ବ୍ଲକର ବିଓ ଶ୍ରୀଯୁକ୍ତ ଶୈଳେନ୍ଦ୍ର କୁମାର ମୁଣ୍ଡ, ଗୁରୁଜୀ ଶ୍ରୀ ପବିତ୍ର ଚରଣ ସାହୁ, ରବୀନ୍ଦ୍ର ନାଗ, ତୁଷାରକାନ୍ତ ପଣ୍ଡା, ରାକେଶ କୁମାର ସାହୁ, ଫକୀରଚରଣ ମାଝୀ, ଲକ୍ଷ୍ମଣ ରାଉତ, ଗିରିଧାରୀ ରାଉତ, ନେତ୍ରାନନ୍ଦ ନାଗ, ଗୁରୁମା ଶ୍ରୀମତୀ ସେବତୀ ରାଉତ ଓ ଆରତୀ ପଣ୍ଡାଙ୍କ ସହିତ ସମସ୍ତ ଅଭିଭାବକ ଉପସ୍ଥିତ ଥିଲେ। ସର୍ବପ୍ରଥମେ ମା ବୀଣାପାଣି ସରସ୍ୱତୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ କରିବା ସହ ନିଜ ଶିଶୁମାନଙ୍କ ପ୍ରତି ଯତ୍ନବାନ ହେବା ସହିତ ସେମାନଙ୍କ ପାଠପଢ଼ାରେ କେମିତି ସାହାଯ୍ୟ କରିବେ ସେ ବିଷୟରେ ଅଭିଭାବକମାନଙ୍କୁ ବୁଝାଇ ଦିଆଯାଇଥିଲା। କଳାହାଣ୍ଡିରୁ ବିଶ୍ୱାମିତ୍ର ସୁନାନୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।